ଇଏ ଦେଖନ୍ତୁ, ଯାଉଛି 22,828 ସୁରଟ 25/2/2026। ଆଜିକା ଡେଟ୍ରେ ଓଡ଼ିଶାର ଦୁଇଟି ଆଇସିଏଫ୍ କୋଚ୍ର ଟ୍ରେନ୍କୁ ଏଲ୍ଏଚ୍ବିରେ ଅପଗ୍ରେଡ୍ ମିଳିଯିବ। ବହୁତ ସାରା ସୁବିଧା ଅଛି ଇଣ୍ଟରସିଟିରେ। ଆଉ ଆପଣଙ୍କୁ ଦେଖେଇ ନେଇ ୱିଣ୍ଡୋ ପାଖରେ ଆପଣଙ୍କୁ ଏମିତି କର୍ଟନ୍ସ ମିଳିବ। ଆମ ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ନ୍ୟୁ ଏଲ୍ଏଚ୍ବି କୋଚ୍ର ସ୍ପିଡ୍ ଦେଖିନିଅନ୍ତୁ। ଅଛି ଲାଇଟ୍, ରିଡ଼ିଂ ଲାଇଟ୍ ଦେଖିନିଅନ୍ତୁ। 174 80। ବହୁତ ଉପରେ ଲାଗିଛି। ସାଧାରଣତଃ ଟ୍ରେନ୍ରେ ଏଇଠି ଟ୍ୟାପ୍ ଥାଏ, କିନ୍ତୁ ଏ ଟ୍ରେନ୍ର ଟ୍ୟାପ୍ ଯେଉଁ ଅଛି ଦେଖନ୍ତୁ, ଉପରେ ଅଛି। ଆପଣମାନେ ଟିକେ ଲକ୍ଷ୍ୟ କରିବେ, ଆପଣମାନେ ଜାଣିପାରିବେ। ଏଠି ଅଛି ସୋପ୍ ଷ୍ଟାଣ୍ଡ ଆଉ ବେସିନ୍ କିଛି ଏମିତି। ଚେୟାର କାର୍ ଅପେକ୍ଷା ଆ ଦେହରେ ଲେଗ୍ ସ୍ପେସ୍ ଅଧିକ ଅଛି ମୋତେ ଲାଗୁଛି। କ'ଣ ହେଇଥାଇପାରେ? ଏଇ ଦେଖି ନିଅନ୍ତୁ, ଖାଇବା ଟ୍ରେ କିଛି ଏମିତି ବାହାରିବ ଆଉ ମ୍ୟାଗଜିନ୍ ସକେଟ୍ ଏଠି କିଛି ଏମିତି। ଇଏ ଦେଖି ନିଅନ୍ତୁ, ପୁରୀ ରେଲୱେ ଷ୍ଟେସନ ବାହାରୁ କିଛି ଏମିତି ଦେଖାଯାଉଛି। ମଧ୍ୟରେ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ ସମ୍ବଲପୁର ପୁରୀ ଇଣ୍ଟରସିଟିର ଆଇସିଏଫ୍ କୋଚ୍ ସହିତ ଯେତେବେଳେ। ସ୍ପିଡ୍ ଚେକ୍ କରନ୍ତୁ, ପୁରା ଧୂଆଁ ଉଡ଼େଇକି ଯାଉଛି। ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ସେକେଣ୍ଡ ସିଟିଂର କୋଚ୍ ଭିତରେ କିଛି ଏମିତି ଦେଖାଯାଉଛି। ଜେନେରାଲ କ୍ଲାସ୍ ଭିତରେ ମୁଁ ଆପଣଙ୍କୁ ଏଇ ଟ୍ରେନ୍ର କୋଚ୍ କମ୍ପୋଜିସନ୍ କହିଦେଉଛି। ଆଇସିଏଫ୍ କୋଚ୍ କମ୍ପୋଜିସନ୍ କ'ଣ ଥିଲା, ଏବେ ଏଲ୍ଏଚ୍ବିରେ କ'ଣ ଅଛି କୋଚ୍ କମ୍ପୋଜିସନ୍, ଆପଣଙ୍କୁ କହିଦେବାକୁ ଚାହିଁବି। ପାରିବେ ଦେଖୁଛନ୍ତି ତ, ଆପଣଙ୍କୁ ଏମିତି କିଛି ସୁବିଧା ମିଳିବ ଏଇ ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ଭିତରେ। ଦେଖିନିଅନ୍ତୁ, ଇଏ ହେଲା ଆପଣମାନେ ବ୍ୟାଗ୍ ଟାଙ୍ଗି ପାରିବେ ଏଠି। ଦେଖିନିଅନ୍ତୁ, ଭୁବନେଶ୍ୱରରେ ଭିଡ଼ ଦେଖିନିଅନ୍ତୁ। ପୁରୀ ସମ୍ବଲପୁର ଇଣ୍ଟରସିଟି ପାଇଁ ଭିଡ଼ ଦେଖିନିଅନ୍ତୁ, ଭୟଙ୍କର ଭିଡ଼। ହାଉଡ଼ା ପୁରୀ ଧଉଳି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18304 ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରୁ 15 ଘଣ୍ଟା 45 ମିନିଟ ସମୟରେ ଛାଡ଼ିବ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଜଗନ୍ନାଥ ଧାମ ପୁରୀର ପୁରୀ ରେଲୱେ ଷ୍ଟେସନ ବାହାରେ। ଦେଖିନିଅନ୍ତୁ, ପୁରୀ ରେଲୱେ ଷ୍ଟେସନ ବାହାରେ ଅଛି। ଏ ପୁରୀର ନ୍ୟୁ ବିଲ୍ଡିଂ ବନାଯାଉଛି, କେତେ ସୁନ୍ଦର ଭାବରେ ବନାଯାଉଛି, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଆଜିର ଡେଟ୍ ମୁଁ ଆପଣଙ୍କୁ କହିଦେଉଛି, 25/2/2026। ଆଜିକା ଡେଟ୍ରେ ଓଡ଼ିଶାର ଦୁଇଟି ଆଇସିଏଫ୍ କୋଚ୍ର ଟ୍ରେନ୍କୁ ଏଲ୍ଏଚ୍ବିରେ ଅପଗ୍ରେଡ୍ କରାଗଲା। ମାନେ ଏଲ୍ଏଚ୍ବି କୋଚ୍ ମିଳିସାରିଛି ଆଇସିଏଫ୍ କୋଚ୍ ଟ୍ରେନ୍କୁ, ଓଡ଼ିଶାର ଦୁଇଟି ଟ୍ରେନ୍କୁ। ମୁଁ ଆପଣଙ୍କୁ ସେ ଦୁଇଟି ଟ୍ରେନ୍ କହିଦେଉଛି। ପ୍ରଥମତଃ ହେଲା ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି, ରାୟଗଡ଼ା ସମ୍ବଲପୁର ଇଣ୍ଟରସିଟି। ଦ୍ୱିତୀୟ ହେଲା ସମ୍ବଲପୁର ପୁରୀ ଇଣ୍ଟରସିଟି, ପୁରୀ ସମ୍ବଲପୁର ଇଣ୍ଟରସିଟି। ଏଇ ଦୁଇଟା ଟ୍ରେନ୍ ଏଲ୍ଏଚ୍ବି କୋଚ୍ ସହିତ ଚାଲି ସାରିଛି, ମାନେ ଆଜିକା ଡେଟ୍ରୁ 25 ତାରିଖରୁ। ଆପଣମାନେ କିଏ କିଏ ଏଇ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ଦେଇପାରିବେ। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଆଇସିଏଫ୍ ତୁଳନାରେ ଏଲ୍ଏଚ୍ବିରେ ଆପଣଙ୍କୁ ଅଧିକ ସେଫ୍ଟି ମିଳିବ, ଅଧିକ ସ୍ପିଡ୍ ମିଳିବ, ଅଧିକ କମ୍ଫର୍ଟେବଲ୍ ମିଳିବ। ଆପଣଙ୍କୁ ବହୁତ ସାରା ଏଲ୍ଏଚ୍ବି କୋଚ୍ରେ ସୁବିଧା ମିଳିବ। ଆପଣଙ୍କୁ ବହୁତ ସୁବିଧା ଦେଖିବାକୁ ମିଳିବ ଏଇ ଏଲ୍ଏଚ୍ବି କୋଚ୍ରେ। ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି 18304 ପୁରୀ ସମ୍ବଲପୁର ଇଣ୍ଟରସିଟିରେ ନୂଆ ଏଲ୍ଏଚ୍ବି କୋଚ୍ ସହିତ। ଆଜି ହେଉଛି ସମ୍ବଲପୁର ପୁରୀ, ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ଫାଷ୍ଟ ଏଲ୍ଏଚ୍ବି ରନ୍। ଆଜି ଆମେ ଫାଷ୍ଟ ଏଲ୍ଏଚ୍ବି ରନ୍ରେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛନ୍ତି। ଦେଖିନିଅନ୍ତୁ ପୁରୀ ରେଲୱେ ଷ୍ଟେସନ ଟିକେ ପଦାରୁ, ତାପରେ ଆମେ ଦେଖିବା ଆମ ନ୍ୟୁ ଏଲ୍ଏଚ୍ବି କୋଚ୍ ସହିତ ଚାଲୁଥିବା ପୁରୀ ସମ୍ବଲପୁର ଇଣ୍ଟରସିଟି, ସମ୍ବଲପୁର ପୁରୀ ଇଣ୍ଟରସିଟିର କେମିତି କ'ଣ ଏଲ୍ଏଚ୍ବି କୋଚ୍ ଭିତରେ ଅଛି, ବାହାରେ ଅଛି, ଆପଣଙ୍କୁ ମୁଁ ପୁରା ଦେଖେଇବି। ଚାଲନ୍ତୁ ଯିବା ଷ୍ଟେସନ ଭିତରକୁ। ଇଏ ଦେଖିନିଅନ୍ତୁ, ପୁରୀ ରେଲୱେ ଷ୍ଟେସନ ବାହାରୁ କିଛି ଏମିତି ଦେଖାଯାଉଛି। କାମ ପାଖାପାଖି ସରିଆଇଲାଣି, ଆଉ କିଛି ବାକି ହିଁ ଅଛି। ଆଉ କିଛି ଦିନ ଭିତରେ ସରିଯିବ କାମ। ଦେଖିନିଅନ୍ତୁ, କିଛି ଏମିତି ଦେଖାଯାଉଛି। ଦେଖନ୍ତୁ, ଏବେ ଏବେ ହିଁ ଆସିକି ପହଞ୍ଚିଲା ପୁରୀର 3 ନମ୍ବର ପ୍ଲାଟଫର୍ମରେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍, ବିଶାଖାପଟ୍ଟନମର ୱେବ୍ 7 ସହିତ ଆସିକି ପହଞ୍ଚି। ଦେଖନ୍ତୁ, ନ୍ୟୁ ଏଲ୍ଏଚ୍ବି କୋଚ୍ ସହିତ ଆଜି ଫାଷ୍ଟ ରନ୍ ଥିଲା। ଦେଖିନିଅନ୍ତୁ, ବିଶାଖାପଟ୍ଟନମର ୱେବ୍ 7 ନେଇକି ଆଇଛି। ଇଏ ଦେଖିନିଅନ୍ତୁ, ଆମର new Sambalpur Puri intercity, Puri Sambalpur intercity new LHB coach ସହିତ ଚାଲି ସାରିଛି। ଦେଖିନିଅନ୍ତୁ, ପୁରା ନୂଆ ଏଲ୍ଏଚ୍ବି କୋଚ୍, ପୁରା ଟୋଟାଲି ଭାବରେ ଦେଖିନିଅନ୍ତୁ। ଇଓଜି ପୁରା ନୂଆ, ଦେଖନ୍ତୁ, ପୁରା ଇଓଜି ବି ପୁରା ନୂଆ, ଦେଖିନିଅନ୍ତୁ। ଇଏ ଦେଖିନିଅନ୍ତୁ ଜେନେରାଲ କ୍ଲାସ୍। ଦେଖନ୍ତୁ, ଏଇ ଟ୍ରେନ୍ ଯେତେବେଳେ ଆଇସିଏଫ୍ କୋଚ୍ ସହିତ ଚାଲୁଥିଲା, ମୁଁ ସମ୍ବଲପୁରରୁ ପୁରୀ ମଧ୍ୟରେ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ। ସମ୍ବଲପୁର ପୁରୀ ଇଣ୍ଟରସିଟିର ଆଇସିଏଫ୍ କୋଚ୍ ସହିତ ଯେତେବେଳେ ଚାଲୁଥିଲା ଭିଡ଼ିଓ। ମୁଁ ଏବେ ଆପଣଙ୍କୁ ଏଲ୍ଏଚ୍ବି କୋଚ୍ର ଭିତର ସବୁ ଇଣ୍ଟେରିୟର ଦେଖେଇବି। ଆଇସିଏଫ୍ କୋଚ୍ ବେଳେ ମୁଁ ଆପଣଙ୍କୁ ଦେଖେଇଥିଲି ଆଇସିଏଫ୍ କୋଚ୍ର ଇଣ୍ଟେରିୟର କେମିତି ଥିଲା। ଏବେ ଏଲ୍ଏଚ୍ବି କୋଚ୍ର ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇବି। ଏବେ ଯିବା ଆମେ ପୁରୀ ସମ୍ବଲପୁର ଇଣ୍ଟରସିଟିର ଏସି ଚେୟାର କାର୍ ଭିତରକୁ ଦେଖିବା କେମିତି କ'ଣ ଅଛି ଭିତରେ। ଇଏ ଦେଖି ନିଅନ୍ତୁ, ଇଏ ହେଉଛି ସମ୍ବଲପୁର ପୁରୀ, ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ଏସି ଚେୟାର କାର୍। ଆପଣଙ୍କୁ ଭିତରକୁ ଯାଇକି ଭିତରେ ଇଣ୍ଟେରିୟର ଦେଖାଉଛି କେମିତି କ'ଣ ଅଛି। ଦେଖନ୍ତୁ, ଆପଣ ଯେତେବେଳେ ଚେୟାର କାର୍ ଭିତରକୁ ପଶିବେ, କିଛି ଏମିତି ଆପଣଙ୍କୁ ଦେଖିବାକୁ ମିଳିବ ଏଇ ପୁରୀ ସମ୍ବଲପୁର ଇଣ୍ଟରସିଟିରେ। ଦେଖି ନିଅନ୍ତୁ, ଏଠି ରହିଛି ୱାସରୁମ୍ ଏରିଆ। ୱାସରୁମ୍ ଏରିଆ ଭିତରକୁ ଯିବା, ୱାସରୁମ୍ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ମୁଁ ଏବେ ଅଛି ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ଚେୟାର କାର୍ର ୱାସରୁମ୍ ଭିତରେ। ଦେଖିନିଅନ୍ତୁ, ମିରର କିଛି ଏମିତି ଅଛି। ମିରର ବି ପୁରା କ୍ଲିନ୍ ଅଛି, ବେସିନ୍ ବି ପୁରା କ୍ଲିନ୍ ଅଛି। ଟ୍ରେନ୍ ଆସିକି ସମ୍ବଲପୁରରୁ ପହଞ୍ଚିଲା, କ୍ଲିନ୍ ହେଇନାହିଁ, ପୁଣି କ୍ଲିନ୍ ହେଇକି ସମ୍ବଲପୁରକୁ ରିଟର୍ନ ଯିବ। କିଛି ଏମିତି ଅଛି। ଦେଖନ୍ତୁ, ସୋପ୍ ଡିସ୍ପେନ୍ସର ଏଠି ଅଛି, ନୋ ସ୍ମୋକିଂ ହେଲା, ଫ୍ଲସ୍ ବଟନ୍, ଆଉ କିଛି ତଳେ ଏମିତି ଅଛି। ଦେଖିନିଅନ୍ତୁ, ପୁରା ମ୍ୟାଟ୍ ପଡ଼ିଛି ଭଲ ଭାବରେ, ହାଇଜେନିକ୍ ସ୍ପ୍ରେ ମଧ୍ୟ ଅଛି। ଦେଖିନିଅନ୍ତୁ, ବହୁତ ଭଲ କ୍ଲିନ୍ ଅଛି। ଯିବା ଏବେ ଚେୟାର କାର୍ ଭିତରେ ଇଣ୍ଟେରିୟର କେମିତି କ'ଣ ଅଛି, ମୁଁ ଆପଣଙ୍କୁ ଏବେ ଦେଖିଦେଉଛି। ନିଅନ୍ତୁ, ଏବେ ଯିବା ଚେୟାର କାର୍ ଭିତରକୁ, ଗେଟ୍ ଖୋଲିବା। ଦେଖି ନିଅନ୍ତୁ, ଗେଟ୍ ଖୋଲିବେ ମାନେ କିଛି ଏମିତି ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ସବୁ କିଛି ଦେଖେଇଦେଉଛି। ଏଠି ଅଛି ଲାଇଟ୍, ରିଡ଼ିଂ ଲାଇଟ୍, ଦେଖିନିଅନ୍ତୁ। ଉପରେ ତ ରିଡ଼ିଂ ଲାଇଟ୍ ଏଇଟା କହିବେନି, ଯାହା ବି ଥାଉ ଲାଇଟ୍ ଅଛି ଉପରେ। ବନ୍ଦେ ଭାରତରେ ସେନ୍ସର ସିଷ୍ଟମ୍ ଥାଏ, ଏଥିରେ ସୁଇଚ୍ ସିଷ୍ଟମ୍ ଅଛି ହେଲା। ଉପରେ ଅଛି ଲଗେଜ୍ ସ୍ପେସ୍, ଦେଖିନିଅନ୍ତୁ କିଛି ଏମିତି। ଆପଣ ତଳେ କିଛି ବସିପାରିବେ, ସିଟ୍ କିଛି ଏମିତି ଅଛି। 3x2ର ସିଟିଂ ଆରେଞ୍ଜ ଅଛି, ଦେଖିନିଅନ୍ତୁ। ସେପଟରେ ଦୁଇ ଜଣ, ଏପଟରେ ତିନି ଜଣ। ଆପଣ ବସିବେ ମାନେ ଆପଣଙ୍କୁ ଏମିତି ଫୁଟ୍ ରେଷ୍ଟ ମିଳିବ, ୱାଟର ବୋଟଲ ହୋଲ୍ଡର, ଖାଇବା ଟ୍ରେ। ଦେଖିନିଅନ୍ତୁ, କିଛି ଏମିତି ଖୋଲିବ। ହଁ, ବନ୍ଦ କରିସାରିଛି ଖାଇବା ଟ୍ରେଟାକୁ, ବହୁତ କଷ୍ଟ ଟିକେ ହେଲା ମୋତେ। ଆଉ ମ୍ୟାଗଜିନ୍ ସକେଟ୍ କିଛି ଏମିତି, ଆଉ ବୋଟଲ ହୋଲ୍ଡର ମୁଁ ଆପଣଙ୍କୁ ଦେଖେଇଛି। ଦେଖିନିଅନ୍ତୁ, ଆପଣ ସିଟ୍ ପିଛା କରିପାରିବେ କିଛି ଏମିତି କରିକି ହେଲା। ବହୁତ କମ୍ଫର୍ଟେବୁଲ୍ ଅଛି ଚେୟାର କାର୍ର ସିଟ୍ ସବୁ। ଆଉ ଦେଖିନିଅନ୍ତୁ ଚାର୍ଜିଂ ସକେଟ୍, ଦୁଇ ଜଣଙ୍କ ପାଇଁ ଦୁଇଟା ଚାର୍ଜିଂ ସକେଟ୍। ଦେଖନ୍ତୁ, ଆପଣ ବୁଝିପାରିବେ ଏଇଠୁ, ଦୁଇ ଜଣଙ୍କ ପାଇଁ ଦୁଇଟା। ଏଠି ଦେଖନ୍ତୁ, ଏଇ ଚାରି ଜଣଙ୍କ ପାଇଁ ଏଇ ଚାରିଟା ଚାର୍ଜିଂ ସକେଟ୍ ଅଛି। ଏପଟରେ ଦେଖନ୍ତୁ, ଏପଟରେ କିନ୍ତୁ ଆପଣଙ୍କୁ କମ୍ ମିଳିବ। ଏପଟରେ ଆପଣ ଛଅ ଜଣ ପାଇଁ ଏଠି ଚାରିଟା ମିଳିବ, କିନ୍ତୁ ଏଇଠି ଆପଣଙ୍କର ଛଅ ଜଣଙ୍କ ପାଇଁ ବରାବର ଛଅଟା ଅଛି, ଦେଖିନିଅନ୍ତୁ। ଆଉ ମିଡ଼ିଲ୍ ପୋଜିସନ୍କୁ ଯିବା। ମିଡ଼ିଲ୍ ପୋଜିସନ୍ରେ ଏଇ ସିଟ୍ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ଖାଇବା ପାଇଁ ଟ୍ରେ ଆପଣଙ୍କୁ ମିଡ଼ିଲ୍ ପୋଜିସନ୍ରେ ମିଳିଯିବ କିଛି ଏମିତି। ଆପଣ ବସିକି ଖାଇପାରିବେ, ଲାପଟପ୍ ରଖିକି କାମ ମଧ୍ୟ କରିପାରିବେ। ଆଉ ଉପରେ ଚାର୍ଜିଂ ସକେଟ୍ ମିଳିଯିବ। ବହୁତ ସାରା ସୁବିଧା ଅଛି ଇଣ୍ଟରସିଟିରେ। ଆଉ ଆପଣଙ୍କୁ ଦେଖେଇ ନେଇ ୱିଣ୍ଡୋ ପାଖରେ ଆପଣଙ୍କୁ ଏମିତି କର୍ଟନ୍ସ ମିଳିବ, ଦେଖିଲେ ତ? ଆପଣମାନେ ଛୋଟ ମୋଟ କ୍ୟାରି ବ୍ୟାଗ୍ ଆଣିଲେ ଆପଣ ଏଇଠି ଟାଙ୍ଗି ପାରିବେ। ଭାରି ଜିନିଷ କିଛି ଟାଙ୍ଗିବେ ନାହିଁ, କାହିଁକିନା ପ୍ଲାଷ୍ଟିକ୍ ଅଛି, ଭାଙ୍ଗିଯିବାର ସମ୍ଭାବନା ଅଛି। ଦେଖିନିଅନ୍ତୁ, ଇଏ ହେଲା ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ଚେୟାର କାର୍ ଭିତରେ କିଛି ଏମିତି ଅଛି। ଇଣ୍ଟେରିୟର ବହୁତ ସୁନ୍ଦର ଅଛି, ଦେଖିନିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସମ୍ବଲପୁର ପୁରୀ ଇଣ୍ଟରସିଟି, ପୁରୀ ସମ୍ବଲପୁର ଇଣ୍ଟରସିଟି, ଦେଖିନିଅନ୍ତୁ ଭିତରେ। ଆପଣଙ୍କୁ ସମ୍ବଲପୁର ପୁରୀ, ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ଚେୟାର କାର୍ ଭିତରେ ମୁଁ ଆପଣଙ୍କୁ ସବୁ ଯେତିକି ନ୍ୟୁ ଫିଚର୍ସ ଅଛି, ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିଛି। ଏବେ ଯିବା ସେକେଣ୍ଡ ସିଟିଂ ଭିତରକୁ, ଦେଖିବା କେମିତି କ'ଣ ଅଛି ସମ୍ବଲପୁର ପୁରୀ ଇଣ୍ଟରସିଟିର ସେକେଣ୍ଡ ସିଟିଂ କୋଚ୍। କିନ୍ତୁ ଇଏ ହେଉଛି ସମ୍ବଲପୁର ପୁରୀ, ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର D1ର କୋଚ୍, ମାନେ ସେକେଣ୍ଡ ସିଟିଂର କୋଚ୍। ଭିତରକୁ ଯିବା, ଆପଣଙ୍କୁ ସେକେଣ୍ଡ ସିଟିଂରେ କେମିତି କ'ଣ ସୁବିଧା ମିଳିବ ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି। ଦେଖିନିଅନ୍ତୁ, 1ରୁ 108, ମାନେ 108 ଜଣଙ୍କର ପାସେଞ୍ଜର କାପାସିଟି ଅଛି ଏଇ ଗୋଟେ କୋଚ୍ରେ, ମାନେ ବସିବାର କାପାସିଟି ଅଛି। ଠିଆ ହେଇକି ତ କେତେ ଜଣ ଯିବେ ମୁଁ କହିପାରିବି ନାହିଁ ହେଲା। ଦେଖିନିଅନ୍ତୁ, ଇଏ ହେଉଛି ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ସେକେଣ୍ଡ ସିଟିଂର କୋଚ୍ ଭିତରେ କିଛି ଏମିତି ଦେଖାଯାଉଛି, କିଛି ଏମିତି ଅଛି। ମୁଁ ମିଡ଼ିଲ୍ ପୋଜିସନ୍କୁ ଆସିସାରିଛି। ଯେତିକି ବି କୋଚ୍ ମିଳିଛି, ସବୁ ଯାକ ନୂଆ କୋଚ୍ ମିଳିଛି। ଦେଖିନିଅନ୍ତୁ, ମିଡ଼ିଲ୍ ପୋଜିସନ୍ରେ କିଛି ଏମିତି ଅଛି। ଚାର୍ଜିଂ ସକେଟ୍ ଆପଣଙ୍କୁ ମିଳିଯିବ ତିନିଟା। ଆଉ ଆପଣଙ୍କୁ ମିଡ଼ିଲ୍ ପୋଜିସନ୍ରେ ଏମିତି ଟେବୁଲ୍ ଦେଖିବାକୁ ମିଳିବ। ଆପଣମାନେ ଖାଇବା ରଖିକି ଖାଇପାରିବେ, ଆପଣଙ୍କର ଲାପଟପ୍ ରଖିକି କାମ କରିପାରିବେ ମଧ୍ୟ। ଦେଖିନିଅନ୍ତୁ, ଏମିତି କିଛି ଅଛି। ଚେୟାର କାର୍ରେ 3x2 ଥିଲା, ଏଥିରେ 3x3 ଅଛି। ଦେଖିନିଅନ୍ତୁ, ଏପଟରେ ତିନି ଜଣ, ଏପଟରେ ତିନି ଜଣ ବସିବେ। ଦେଖନ୍ତୁ, ସିଟ୍ରେ ବସିଲା ମାନେ ଆପଣଙ୍କୁ ଲେଗ୍ ସ୍ପେସ୍ ଭଲ ମିଳିଯିବ। ଚେୟାର କାର୍ ଅପେକ୍ଷା ଆ ଦେହରେ ଲେଗ୍ ସ୍ପେସ୍ ଅଧିକ ଅଛି ମୋତେ ଲାଗୁଛି, କ'ଣ ହେଇଥାଇପାରେ। ଏଇ ଦେଖିନିଅନ୍ତୁ, ଖାଇବା ଟ୍ରେ କିଛି ଏମିତି ବାହାରିବ। ଆଉ ମ୍ୟାଗଜିନ୍ ସକେଟ୍ ଏଠି କିଛି ଏମିତି ଅଛି, ଦେଖିନିଅନ୍ତୁ। ଆଉ ବୋଟଲ୍ ହୋଲ୍ଡର ଅଛି, ୱାଟର ବୋଟଲ୍ ହୋଲ୍ଡର।
ଫୁଟ୍ ରେଷ୍ଟ ଏଠି ଅଛି, ଦେଖିନିଅନ୍ତୁ। ଆଉ ପିଛାକୁ ସିଟ୍ ମଧ୍ୟ ଘୁଞ୍ଚେଇ ପାରିବେ, ଦେଖିନିଅନ୍ତୁ। କିଛି ଏମିତି ସୁବିଧା ଅଛି। ଆଉ ଚାର୍ଜିଂ ସକେଟ୍ ଆପଣଙ୍କୁ ମିଳିଯିବ ଛଅ ଜଣଙ୍କ ପାଇଁ ତିନିଟା ଚାର୍ଜିଂ ସକେଟ୍। ଦେଖିନିଅନ୍ତୁ, ସେକେଣ୍ଡ ସିଟିଂରେ ଛଅ ଜଣଙ୍କ ପାଇଁ ତିନିଟା ଚାର୍ଜିଂ ସକେଟ୍ ଆପଣଙ୍କୁ ମିଳିବ। ଆପଣ ଉପରେ ଲଗେଜ୍ ରଖିପାରିବେ, ଯାହା ବି ଆଣିଥିବେ। ଆଉ ଛୋଟ ମୋଟ କ୍ୟାରି ବ୍ୟାଗ୍ ଟାଙ୍ଗିବାକୁ ହେଲେ ଆପଣମାନେ ଆ ଦେହରେ ଟାଙ୍ଗି ପାରିବେ, ଦେଖିନିଅନ୍ତୁ। ହେଲି ସେକେଣ୍ଡ ସିଟିଂ କୋଚ୍ ଭିତର ଇଣ୍ଟେରିୟର। ଏବେ ଦେଖିବା ୱାସରୁମ୍ ଏରିଆ କେମିତି କ'ଣ ଅଛି। ଦେଖନ୍ତୁ, ମୋ ଆଗରେ ଗୋଟେ ବଡ଼ ମିରରଟେ ଅଛି। ଆଉ ଚେୟାର କାରରେ ମିରର କାହିଁ ଦେଖିନାହିଁ ସାଇଡ଼୍ରେ ଲାଗିବାର ୱାସରୁମ୍ ପାଖରେ। ଦେଖିବା, ମୁଁ ଆଉ ଥରେ ଯାଇକି ଦେଖିବି। ଆଉ ଦେଖିନିଅନ୍ତୁ, ଦେଖନ୍ତୁ ଟ୍ୟାପ୍ ଅଛି। ଟ୍ୟାପ୍ ବହୁତ ଉପରେ ଲାଗିଛି, ବହୁତ ଉପରେ ଲାଗିଛି। ସାଧାରଣତଃ ଟ୍ରେନ୍ରେ ଏଇଠି ଟ୍ୟାପ୍ ଥାଏ, କିନ୍ତୁ ଏ ଟ୍ରେନ୍ର ଟ୍ୟାପ୍ ଯେଉଁ ଅଛି ଦେଖନ୍ତୁ ଉପରେ ଅଛି। ଆପଣମାନେ ଟିକେ ଲକ୍ଷ୍ୟ କରିବେ, ଆପଣମାନେ ଜାଣିପାରିବେ। ଏଠି ଅଛି ସୋପ୍ ଷ୍ଟାଣ୍ଡ। ଆଉ ବେସିନ୍ କିଛି ଏମିତି ଅଛି, ଦେଖନ୍ତୁ। ନ୍ୟୁ ଡିଜାଇନ୍ର ବେସିନ୍ କିଛି ଏମିତି ଅଛି, ଦେଖିନିଅନ୍ତୁ। ଆଉ ଡଷ୍ଟବିନ୍ ମଧ୍ୟ ନ୍ୟୁ ଡିଜାଇନ୍ ଅଛି, ଦେଖିନିଅନ୍ତୁ। ନୂଆ ସୁବିଧା ସହିତ ଦେଖିନିଅନ୍ତୁ। ଇଏ ହେଲା ନୂଆ ସୁବିଧା ସହିତ ପୁରୀ ସମ୍ବଲପୁର ଇଣ୍ଟରସିଟି। ଯିବା ଏବେ ୱାସରୁମ୍ ଭିତରକୁ, ଦେଖିବା କେମିତି କ'ଣ ଅଛି। ମୁଁ ଏବେ ଅଛି ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ସେକେଣ୍ଡ ସିଟିଂ ୱାସରୁମ୍ ଭିତରେ। ଦେଖନ୍ତୁ, ମୋ ଆଗରେ ମିରର ଲାଗିଛି। ମିରର ପୁରା କ୍ଲିନ୍ ଅଛି, ବେସିନ୍ ବି ପୁରା କ୍ଲିନ୍ ଅଛି। ଆଉ ଏଠି ଦେଖିନିଅନ୍ତୁ, ତଳେ କିଛି ଏମିତି ଅଛି। ଫ୍ଲସ୍ ବଟନ୍ ଅଛି, ଏମର୍ଜେନ୍ସି ଫ୍ଲସ୍ ମଧ୍ୟ ଅଛି, ଦେଖିନିଅନ୍ତୁ। ଆଉ ହାଇଜେନିକ୍ ସ୍ପ୍ରେ ଅଛି, ହ୍ୟାଣ୍ଡେଲ୍ ଅଛି। ଆପଣ ଏଇଠି ବ୍ୟାଗ୍ ଟାଙ୍ଗି ପାରିବେ, ଯେତେବେଳେ ୱାସରୁମ୍ ୟୁଜ୍ କରିପାରିବେ। କିଛି ଏମିତି ଅଛି। ଆଉ ଡଷ୍ଟବିନ୍ ମଧ୍ୟ ତଳେ ଅଛି, ଦେଖିନିଅନ୍ତୁ। ସବୁ କିଛି ଆଭେଲେବୁଲ୍ ଅଛି। ଏଇ ଟ୍ରେନ୍ର ସବୁଠାରୁ ନୂଆ ଡିଜାଇନ୍ ଲାଗିଲା, ଦେଖିନିଅନ୍ତୁ। ଟ୍ୟାପ୍ ଲାଗିଛି ଉପରେ। ସାଧାରଣତଃ ଟ୍ୟାପ୍ ଲାଗିଥାଏ ତଳେ ଲାଗିଥାଏ, ଟ୍ୟାପ୍ ଲାଗିଥାଏ, ୱାଟର ଟ୍ୟାପ୍, କିନ୍ତୁ ଏ ଟ୍ରେନ୍ରେ ଲାଗିଛି ଉପରେ। ଆଉ ବେସିନ୍ ଦେଖିନିଅନ୍ତୁ, ପୁରା ନ୍ୟୁ ଡିଜାଇନ୍ ଅଛି, ଦେଖିନିଅନ୍ତୁ। ପ୍ରଥମ ଥର ପାଇଁ ଏମିତି ଡିଜାଇନ୍ ବେସିନ୍ ମୁଁ ଦେଖୁଛି। ଦେଖିନିଅନ୍ତୁ, କିଛି ଏମିତି ଅଛି, କିନ୍ତୁ ବେସିନ୍ ଟିକେ ଜାମ୍ ହେଇପଡ଼ିଛି ହେଲା। ମୁଁ ଆପଣଙ୍କୁ ଦେଖେଇଲି ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ସେକେଣ୍ଡ ସିଟିଂର ଭିତର ଇଣ୍ଟେରିୟର। ଆଉ ବାହାରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି, ବେସିନ୍ ପୁରା ନ୍ୟୁ ଡିଜାଇନ୍ର ଅଛି। ମୁଁ ପ୍ରଥମ ଥର ଦେଖିଲି ଏମିତି ଡିଜାଇନ୍ର ବେସିନ୍। ମୁଁ ଆପଣଙ୍କୁ ଏବେ ଦେଖାଉଛି ପୁରୀ ସମ୍ବଲପୁର ଇଣ୍ଟରସିଟିର ଜେନେରାଲ କୋଚ୍ର ଭିତର କେମିତି କ'ଣ ଅଛି। ଇଣ୍ଟେରିୟର କିଛି ବଦଳିଛି କି ନା ସେମ୍ ଅଛି। ଇଏ ଦେଖନ୍ତୁ, ସମ୍ବଲପୁର ପୁରୀ ଇଣ୍ଟରସିଟି, ପୁରୀ ସମ୍ବଲପୁର ଇଣ୍ଟରସିଟିର ଯେତିକି ବି କୋଚ୍ ଅଛି, ସବୁ ଯାକ ନ୍ୟୁ LHB coach ଅଛି। ଗୋଟେ ବି ପୁରୁଣା କୋଚ୍ ନାହିଁ, ସବୁ ଯାକ ନ୍ୟୁ LHB coach ଅଛି। ଇଏ ଦେଖନ୍ତୁ ଜେନେରାଲ କୋଚ୍, ବାହାରେ କିଛି ଏମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି କେମିତି ଅଛି। ଏ ଦେଖନ୍ତୁ ଭିତରେ। ଇଏ ହେଲା ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ଜେନେରାଲ କୋଚ୍, ଭିତରେ କିଛି ଏମିତି ଅଛି। ଇଏ ଦେଖନ୍ତୁ ମିରର ଆଗରେ, ବେସିନ୍ ଦେଖନ୍ତୁ, ବେସିନ୍ ଦେଖନ୍ତୁ କେତେ କ୍ଲିନ୍ ଅଛି। ୱାଟର ଟ୍ୟାପ୍ ଦେଖନ୍ତୁ, ବରାବର ପାଣି ଆସୁଛି। ଆଜ୍ଞା। ଆଉ ଦେଖିନିଅନ୍ତୁ, ଏଠି ବେସିନ୍ ଅଛି। ଆଜ୍ଞା।
इधर भी आ जाओ ना।
मैं जाऊंगा, जाऊंगा, एक मिनट, एक मिनट, जाता हूँ, देखो।
इधर कितने सब्सक्राइबर यूट्यूब में?
17,500।
17,000। ଓଡ଼ିଆ ବା?
ଓଡ଼ିଆ, ଓଡ଼ିଆ। ହଁ, ଯିବି। ଦେଖି ନିଅନ୍ତୁ, ଇଏ କିଛି ଅଛି ମିରର, ଆଉ ଇଏ ଅଛି ବେସିନ୍, ଇଏ ଅଛି ୱାଟର ଟ୍ୟାପ୍, କିଛି ଏମିତି ଅଛି। ଇଏ ଦେଖି ନିଅନ୍ତୁ, ଅଛି ଡଷ୍ଟବିନ୍ ତଳେ। ମୁଁ ଆପଣଙ୍କୁ ଜେନେରାଲ କ୍ଲାସ୍ର ଭିତରେ ଇଣ୍ଟେରିୟର ଦେଖାଉଛି। ଦେଖନ୍ତୁ, ଏଠି ବି ଡଷ୍ଟବିନ୍, ଏଠି ଅଛି ଅଗ୍ନି ନିର୍ବାପକ ଯନ୍ତ୍ର। ଯିବା ଏବେ ୱାସରୁମ୍ ଭିତରକୁ, ଦେଖିବା ଜେନେରାଲ କ୍ଲାସ୍ ଭିତରେ ୱାସରୁମ୍ରେ କ'ଣ କ'ଣ ସୁବିଧା ଅଛି। ମୁଁ ଏବେ ଅଛି ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ନ୍ୟୁ LHB କୋଚ୍ର ୱାସରୁମ୍ ଭିତରେ। ଦେଖିନିଅନ୍ତୁ, ମିରର କିଛି ଏମିତି ଅଛି, ପୁରା କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ପୁରା ଅଛି। ବେସିନ୍ କିଛି ଏମିତି ଅଛି, ଦେଖିନିଅନ୍ତୁ। ସୋପ୍ ଡିସ୍ପେନ୍ସର ଲାଗିଛି ଜେନେରାଲ କ୍ଲାସ୍ରେ। ଆପଣଙ୍କୁ ଏମିତି ସୁବିଧା ନ୍ୟୁ ଟ୍ରେନ୍ରେ ହିଁ ମିଳିବ, ଆଉ କେଉଁ ଟ୍ରେନ୍ରେ ମିଳିବ ନାହିଁ। ନୂଆ LHB ଟ୍ରେନ୍ରେ ହିଁ ମିଳିବ, ଦେଖିନିଅନ୍ତୁ। ଆଉ ଏଠି ଅଛି ଫ୍ଲସ୍ ବଟନ୍, ଦେଖିନିଅନ୍ତୁ। ଆଉ ତଳେ କିଛି ଏମିତି ଅଛି, ପୁରା ମ୍ୟାଟ୍ ପଡ଼ିଛି। ଦେଖନ୍ତୁ, ଜେନେରାଲ କ୍ଲାସ୍ ଭିତରେ ଏମିତି ମ୍ୟାଟ୍ ପଡ଼ିକି ୱାସରୁମ୍ ଭିତରେ ଅଛି, ଦେଖୁଛନ୍ତି ତ? ଆଉ ଏଠି ଦେଖିନିଅନ୍ତୁ ହାଇଜେନିକ୍ ସ୍ପ୍ରେ, ଜେନେରାଲ କ୍ଲାସ୍ରେ ହାଇଜେନିକ୍ ସ୍ପ୍ରେ ଦେଖିନିଅନ୍ତୁ। ଆଉ ମଗ ଗୋଟେ ଅଛି, ହ୍ୟାଣ୍ଡେଲ୍ ଅଛି। ଆପଣମାନେ ଏଇଠି ଯେତେବେଳେ ୱାସରୁମ୍ ୟୁଜ୍ କରିପାରିବେ। ଦେଖିନିଅନ୍ତୁ, ଏଠି ବ୍ୟାଗ୍ ଟାଙ୍ଗି ପାରିବେ। ଯିବା ଏବେ ପଦାକୁ, ଦେଖିବା କୋଚ୍ ଭିତରେ କେମିତି କ'ଣ ଅଛି। ଦେଖନ୍ତୁ, ପୁରୀ ସମ୍ବଲପୁର ଇଣ୍ଟରସିଟିର କୋଚ୍ ଭିତରେ କିଛି ଏମିତି ଅଛି। ଜେନେରାଲ କ୍ଲାସ୍ ଭିତରେ ଦେଖିନିଅନ୍ତୁ, ଚାର୍ଜିଂ ସକେଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଆଡପ୍ଟରରେ ବଜେଇ ଦେଖନ୍ତୁ, ଆଡପ୍ଟରରେ ବସେଇ ପାରିବେ, ଏ ଟାଇପ୍ରେ ବସେଇ ପାରିବେ, ସି ଟାଇପ୍ରେ ବସେଇ ପାରିବେ। ଦେଖୁଛନ୍ତି ତ? ଆପଣଙ୍କୁ ଏମିତି କିଛି ସୁବିଧା ମିଳିବ ଏଇ ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ଭିତରେ। ଦେଖିନିଅନ୍ତୁ, ଇଏ ହେଲା ଆପଣମାନେ ବ୍ୟାଗ୍ ଟାଙ୍ଗି ପାରିବେ ଏଠି। ଦେଖିନିଅନ୍ତୁ, ଏଠି ସିଟ୍ କିଛି ଉପରେ ଏମିତି ଅଛି, ଆଉ ତଳେ କିଛି ସିଟ୍ ବି ଏମିତି ଅଛି, ଦେଖିନିଅନ୍ତୁ। ଆଉ ସାଇଡ଼୍ରେ ଦେଖିନିଅନ୍ତୁ, ଆପଣମାନେ ଏ ଟାଇପ୍ରେ ବସେଇ ପାରିବେ, ସି ଟାଇପ୍ରେ ବସେଇ ପାରିବେ। ଦେଖୁଛନ୍ତି ତ, ଆପଣମାନଙ୍କୁ ସୁବିଧା ଭରପୁର ଦିଆହେଇଛି ଏଇ ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ଜେନେରାଲ କ୍ଲାସ୍ରେ। ଦେଖିନିଅନ୍ତୁ, ବହୁତ ବଢ଼ିଆ ସୁବିଧା ଅଛି। ଦେଖନ୍ତୁ, ଆପଣମାନେ ଚାର୍ଜିଂ ପାଇଁ ଆପଣମାନେ ଯେତେ ବି ହଇରାଣ ହୁଅନ୍ତି, ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଏବେ ରେଲୱେ ଯେତିକି ବି ଟ୍ରେନ୍ ଆଣୁଛି, ଭରପୁର ଚାର୍ଜିଂ ସକେଟ୍ର ସୁବିଧା ଦେଉଛି। ଦେଖନ୍ତୁ, ଆପଣମାନେ ଆଡପ୍ଟର ବି ଯଦି ଆଣିନଥିବେ, ତାହେଲେ ଡାଟା କେବୁଲରେ ମଧ୍ୟ ଚାର୍ଜିଂ କରିପାରିବେ। ଏମିତି ସୁବିଧା ଆପଣଙ୍କୁ ବହୁତ କମ୍ ଦେଖିବାକୁ ମିଳିବ, କମ୍ ଟ୍ରେନ୍ରେ ଦେଖିବାକୁ ମିଳିବ। ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଏଇ ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ଚେୟାର କାର୍ର ଭିତର ଇଣ୍ଟେରିୟର ଦେଖେଇଦେଲି, ସେକେଣ୍ଡ ସିଟିଂର ଭିତର ଇଣ୍ଟେରିୟର ଦେଖେଇଦେଲି, ଜେନେରାଲ କ୍ଲାସ୍ର ଭିତର ଇଣ୍ଟେରିୟର ଦେଖେଇଦେଲି। ଏବେ ଦେଖିବା ଏଇ ପୁରୀ ସମ୍ବଲପୁର ଇଣ୍ଟରସିଟିରେ କେଉଁ ଲୋକୋମୋଟିଭ୍ ଆଜି ଲାଗିଛି, ନେଇକି ଯିବ ପୁରୀରୁ ସମ୍ବଲପୁର ପର୍ଯ୍ୟନ୍ତ। ଦେଖିବା କେଉଁ ଲୋକୋମୋଟିଭ୍, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସକୁ ନେଇକି ଯିବ ବିଶାଖାପାଟନମର ୱେବ୍ 7 ସମ୍ବଲପୁର ପର୍ଯ୍ୟନ୍ତ। ଦେଖିନିଅନ୍ତୁ, ଲାଗିଛି ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସରେ ବିଶାଖାପାଟନମର ୱେବ୍ 7। ଦେଖିନିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଯେତେ ବି ଟ୍ରେନ୍ ଜର୍ଣ୍ଣି କରିଛି, କେଉଁ ଟ୍ରେନ୍ର ଦିବ୍ୟାଙ୍ଗଜନ କୋଚ୍ ଭିତରେ ଇଣ୍ଟେରିୟର ଦେଖେଇ ନାହିଁ। ଏଇ ଟ୍ରେନ୍ର ଦେଖିନିଅନ୍ତୁ, ଦିବ୍ୟାଙ୍ଗଜନ କୋଚ୍ ଭିତରେ ଇଣ୍ଟେରିୟର କେମିତି କ'ଣ ଅଛି। ଦେଖିନିଅନ୍ତୁ, ଭିତରେ କିଛି ଏମିତି, ଦିବ୍ୟାଙ୍ଗଜନ ପାଇଁ କୋଚ୍ ଭିତରେ କିଛି ଏମିତି ଅଛି। ଦେଖନ୍ତୁ, ଜେନେରାଲ କ୍ଲାସ୍ ଭିତରେ ଯେମିତି ସେମିତି ହିଁ ଅଛି। ଆପଣମାନେ ଏଇଠି ବ୍ୟାଗ୍ ଟାଙ୍ଗି ପାରିବେ ଆଉ ଚାର୍ଜିଂ ସକେଟ୍ ଦେଖିବାକୁ ଆପଣଙ୍କୁ ମିଳିବ। ଦେଖିନିଅନ୍ତୁ, ଦେଖିଲେ ତ, ଦିବ୍ୟାଙ୍ଗଜନଙ୍କ ପାଇଁ କୋଚ୍ ଦେଖିନିଅନ୍ତୁ, କିଛି ଏମିତି ଅଛି। ଆଉ ଏଠି ଦେଖନ୍ତୁ, ମିରର ଅଛି, ଆଗରେ ଗୋଟେ ମିରର ଲାଗିଛି। ଆଉ ବେସିନ୍ କିଛି ଏମିତି ଅଛି। ଡଷ୍ଟବିନ୍ ଏଠି ବି ଅଛି, ଏଠି ବି ଡଷ୍ଟବିନ୍ ଅଛି। ଆଉ ୱାସରୁମ୍ ଏରିଆ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ମିରର ଅଛି, ବଡ଼ ମିରରଟା ଅଛି। ଆଉ ବେସିନ୍ କିଛି ଏମିତି ଅଛି। ବେସିନ୍ ପୁରା ନୂଆ ଡିଜାଇନର ଲାଗିଛି ଏଠି। ଆଉ ଡଷ୍ଟବିନ୍ ତଳେ ଅଛି, ଆଉ ୱାଟର ଟ୍ୟାପ୍ ଅଛି। ଆଉ ତଳେ ଦେଖି ନିଅନ୍ତୁ, କିଛି ଏମିତି ଅଛି। ଏ ୱାସରୁମ୍ର ତଳ ଜାଗା କଥା ଯଦି କହିବି, ତାହେଲେ ଜେନେରାଲ କ୍ଲାସ୍ର ଭିତରେ ଯେତିକି ବି ଜାଗା ଥାଏ, ତାଠୁ ଅଧିକ, ବହୁତ ଅଧିକ ଅଛି ଏଇ ଦିବ୍ୟାଙ୍ଗଜନ କୋଚ୍ ୱାସରୁମ୍ ଭିତରେ। ଦେଖି ନିଅନ୍ତୁ, କିଛି ଏମିତି ଥିଲା। ଯିବା ଏବେ ପଦାକୁ। ହଁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ଜେନେରାଲ କ୍ଲାସ୍ ଭିତରେ। ମୁଁ ଆପଣଙ୍କୁ ଏଇ ଟ୍ରେନ୍ର କୋଚ୍ କମ୍ପୋଜିସନ୍ କହିଦେଉଛି। ICF coach composition କ'ଣ ଥିଲା, ଏବେ LHBରେ କ'ଣ ଅଛି କୋଚ୍ କମ୍ପୋଜିସନ୍, ଆପଣଙ୍କୁ କହିଦେବାକୁ ଚାହିଁବି। SLRDର ଦୁଇଟା କୋଚ୍ ଅଛି। ICFରେ ମଧ୍ୟ ଦୁଇଟା ଥିଲା, LHBରେ ମଧ୍ୟ ଦୁଇଟା ଅଛି। ଆଉ ଜେନେରାଲର କୋଚ୍ ଆଠଟା ଅଛି। ICFରେ ମଧ୍ୟ ଆଠଟା ଥିଲା, LHBରେ ମଧ୍ୟ ଆଠଟା କୋଚ୍ ଅଛି। ଆଉ ଚେୟାର କାର୍ର କୋଚ୍ ଦୁଇଟା ଅଛି। ICFରେ ମଧ୍ୟ ଦୁଇଟା ଥିଲା, LHBରେ ମଧ୍ୟ ଦୁଇଟା ଅଛି। ସେକେଣ୍ଡ ସିଟିଂର କୋଚ୍ ଦୁଇଟା ଅଛି। ICFରେ ମଧ୍ୟ ଦୁଇଟା ଥିଲା, LHBରେ ମଧ୍ୟ ଦୁଇଟା ଅଛି। ମାନେ ସେମ୍ କୋଚ୍ କମ୍ପୋଜିସନ୍ ଅଛି। ICFରେ ଯାହା ଥିଲା, LHBରେ ମଧ୍ୟ ସେଇଆ ଅଛି। ପୁରା ସେମ୍ କୋଚ୍ କମ୍ପୋଜିସନ୍ ଅଛି। ICFରେ ଯାହା ଥିଲା, LHBରେ ସେଇଆ ଅଛି। କିଛି ବି ବଦଳି ନାହିଁ ଏଇ ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର କୋଚ୍ କମ୍ପୋଜିସନ୍। ଦେଖନ୍ତୁ, 2 ମିନିଟ୍ ଡିଲେରେ ଆମ ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ଡିପାଚର କରିସାରିଛି ପୁରୀ ରେଲୱେ ଷ୍ଟେସନରୁ। 2 ମିନିଟ୍ ଡିଲେରେ ଦେଖନ୍ତୁ, ପୁରୀରୁ ଡିପାଚର ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର। ଦେଖନ୍ତୁ, ପୁରୀରୁ ଡିପାଚର 2 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି। ସେପଟରେ ଏବେ ଏବେ ଆସିକି ପହଞ୍ଚିଲା ଗୁଣପୁର ପୁରୀ ଏକ୍ସପ୍ରେସ୍। ଦେଖିନିଅନ୍ତୁ, ରେକ୍ ଠିଆ ହେଇଛି। ଦେଖନ୍ତୁ, ଡିପାଚର ପୁରୀରୁ। ପ୍ରଥମ ଡିପାଚର ପୁରୀରୁ LHB coach ସହିତ। ଦେଖିନିଅନ୍ତୁ, ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ଡିପାଚର ପୁରୀ ରେଲୱେ ଷ୍ଟେସନରୁ। ସେପଟରେ ପୁରୀର ପ୍ଲାଟଫର୍ମ ନମ୍ବର 6ରେ ଲାଗିଛି ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି। ସୁପରଫାଷ୍ଟ ଥିଲା, ସୁପରଫାଷ୍ଟ ଏବେ ନାହିଁ, ମେଲ୍ ଏକ୍ସପ୍ରେସ୍ କାଟାଗୋରୀ ହେଇଯାଇଛି ଏବେ। ବିଶାଖାପାଟନମର ସେଇ ୱେବ୍ 7 ଧରିକି ସିଏ ମଧ୍ୟ ଠିଆ ହେଇଛି। ଦେଖନ୍ତୁ, 6 ନମ୍ବରରେ। ଦେଖନ୍ତୁ, ପୁରୀରୁ ଡିପାଚର ଦେଖିନିଅନ୍ତୁ। ଜୟ ଜଗନ୍ନାଥ।
ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ପୁରୀ ରେଲୱେ ଷ୍ଟେସନ ଡିପାର୍ଚର। ଏଇ ଟ୍ରେନ୍ର ଟାଇମିଂ ମୁଁ ଆପଣଙ୍କୁ କହିଦେଉଛି। ଏଇ ଟ୍ରେନ୍ ଡେଲି ଚାଲୁଥିବା ଟ୍ରେନ୍ ସମ୍ବଲପୁର ପୁରୀ, ପୁରୀ ସମ୍ବଲପୁର ମଧ୍ୟରେ। ଏଇ ଟ୍ରେନ୍ ଡେଲି 3:45 PMରେ ପୁରୀ ରେଲୱେ ଷ୍ଟେସନରୁ ସେମ୍ ଡେ 10:55 PMରେ ନେଇକି ପହଞ୍ଚେଇ ଦିଏ ସମ୍ବଲପୁର ଜଙ୍କସନରେ। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଏମ୍ଟି ରେକ୍କୁ ନିଆଯାଉଛି, ଦେଖନ୍ତୁ। ଇଏ ଦେଖନ୍ତୁ, ଯାଉଛି 22828, ସୁରଟ ପୁରୀ ୱିକଲି ସୁପରଫାଷ୍ଟ। ସୁରଟକୁ ଯିବା ପାଇଁ ଫାଷ୍ଟେଷ୍ଟ କନେକ୍ଟିଭିଟି ପ୍ରୋଭାଇଡ଼ କରୁଥିବା ଟ୍ରେନ୍ ଇଏ ଦେଖି ନିଅନ୍ତୁ, 22828 ସୁରଟ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ପୁରୀରୁ ସୁରଟ, ସୁରଟରୁ ପୁରୀ। ଆପଣମାନେ ଯାଆନ୍ତୁ, ପୁରା ଫାଷ୍ଟେଷ୍ଟ କନେକ୍ଟିଭିଟି ପ୍ରୋଭାଇଡ଼ କରିବ ଆପଣଙ୍କୁ ଏଇ ଟ୍ରେନ୍। ବହୁତ ଶୀଘ୍ର ପହଞ୍ଚିଯିବେ ଆପଣ ସୁରଟରେ ଏଇ ଟ୍ରେନ୍ରେ ଗଲେ। ଏଇ ଟ୍ରେନ୍ର ମଧ୍ୟ ମୁଁ ଭିଡ଼ିଓ କରିଛି ସୁରଟରୁ ପୁରୀକି, ଆପଣମାନେ ଦେଖିପାରିବେ। 7480 ପୁରୀ ଏକ୍ସପ୍ରେସ୍। ମୋ ଟ୍ରେନ୍ ଦେଖନ୍ତୁ, ଧୀରେ ଧୀରେ କରିକି ସ୍କିପ୍ କରିଛି ମାଳତୀ ପାଟପୁରକୁ। ଦେଖି ନିଅନ୍ତୁ, ଆମ ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ନ୍ୟୁ LHB କୋଚର ସ୍ପିଡ୍ ଦେଖି ନିଅନ୍ତୁ। ସ୍ପିଡ୍ ଚେକ୍ କରନ୍ତୁ, ପୁରା ଧୂଆଁ ଉଡ଼େଇକି ଯାଉଛି। ପୁରା ଫ୍ଲାଟ୍ 110ରେ ଯାଉଥିଲୁ, ପୁରା ଫ୍ଲାଟ୍ 110। ଏଇ ରୁଟ୍ରେ 110ର ଲିମିଟ୍, 110ରେ ହିଁ ଯାଉଛି। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚୁଛି ତାର ଫାଷ୍ଟ ହଲ୍ଟରେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଦେଖନ୍ତୁ, ପୁରୀ ସମ୍ବଲପୁର ଇଣ୍ଟରସିଟି ପହଞ୍ଚୁଛି ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଦେଖି ନିଅନ୍ତୁ, ଖୋର୍ଦ୍ଧାରେ ଆରାଇଭାଲ ପୁରୀ ସମ୍ବଲପୁର ଇଣ୍ଟରସିଟିର। ପୁରୀରୁ 43 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ପ୍ରଥମ ହଲ୍ଟରେ ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4:30ରେ। ଏଠି ଆମ ଟ୍ରେନ୍ ଆସିଛି 4:36ରେ, 6 ମିନିଟ୍ ଡିଲେରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଖୋର୍ଦ୍ଧା ରୋଡ଼ ଜଙ୍କସନରେ, ଏଠି ଖୋର୍ଦ୍ଧା ରୋଡ଼ ଜଙ୍କସନରେ ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର 5 ମିନିଟ୍ର ହଲ୍ଟ ଅଛି। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KUR। Total 7ଟା ପ୍ଲାଟଫର୍ମ ଅଛି, 289ଟା ଟ୍ରେନ୍ ଆସିକି ରୁହେ। 7ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ ଇଷ୍ଟ କୋଷ୍ଟ ଜୋନ୍ର। ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନକୁ। ଦେଖନ୍ତୁ, ଖୋର୍ଦ୍ଧା ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଆମେ ତ ଆସିଲେ ପୁରୀ ଆଡ଼ୁ, ଯିବା ଭୁବନେଶ୍ୱରକୁ। ଏଠୁ ଗୋଟେ ଲାଇନ୍ ଯାଇଛି ଯାହାକି ଦଶପଲ୍ଲାକୁ, ଆଉ ଗୋଟେ ଲାଇନ୍ ଯାଇଛି ବ୍ରହ୍ମପୁରକୁ। ସେଥିପାଇଁ ଖୋର୍ଦ୍ଧା ରୋଡ଼ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ଅଛି। ଖୋର୍ଦ୍ଧା ରୋଡ଼ର 2 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି। ଦେଖିବା ଡିପାଚର। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଟ୍ରେନ୍ର କୋଚ୍ କମ୍ପୋଜିସନ୍ କହିଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଟ୍ରେନ୍ର ଟିକେଟ୍ ଫେୟାର କହିଦେଉଛି। ଆପଣ ଯଦି ପୁରୀରୁ ସମ୍ବଲପୁର ପର୍ଯ୍ୟନ୍ତ ଏଇ ଟ୍ରେନ୍ରେ ଟ୍ରାଭେଲ୍ କରିବେ ଜେନେରାଲ କ୍ଲାସ୍ରେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 125 ଟଙ୍କା। ଯଦି ଆପଣ ସେକେଣ୍ଡ ସିଟିଂରେ ଟ୍ରାଭେଲ୍ କରିବେ, ତାହେଲେ ଆପଣଙ୍କୁ 140 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ପୁରୀରୁ ସମ୍ବଲପୁର ପର୍ଯ୍ୟନ୍ତ ଏଣ୍ଡ ଟୁ ଏଣ୍ଡ ଟ୍ରାଭେଲ୍ କରିବେ ଏଇ ଟ୍ରେନ୍ର ଚେୟାର କାର୍ରେ, ଆପଣଙ୍କୁ ଦେବାକୁ ପଡ଼ିବ 495 ଟଙ୍କା ଏଇ ଟ୍ରେନ୍ର ଚେୟାର କାର୍ରେ। ଦେଖନ୍ତୁ ଡିପାଚର ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ। ଦେଖନ୍ତୁ, ଆମ ଟ୍ରେନ୍ ଭୁବନେଶ୍ୱରର ଆଉଟଡୋରରେ ଠିଆ ହେଇଛି। ଆଗରୁ ଆସୁଛି 12821 ହାଉଡ଼ା ପୁରୀ ଧଉଳି ଏକ୍ସପ୍ରେସ୍। ଦେଖି ନିଅନ୍ତୁ, ଆଗରୁ ଆସୁଛି। ହାଉଡ଼ା ପୁରୀ ଧଉଳି। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ଭୁବନେଶ୍ୱରରେ। ଦେଖନ୍ତୁ ଭୁବନେଶ୍ୱର। ଦେଖନ୍ତୁ, ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ଭୁବନେଶ୍ୱରରେ। ଦେଖି ନିଅନ୍ତୁ, ଭୁବନେଶ୍ୱରରେ ଭିଡ଼ ଦେଖି ନିଅନ୍ତୁ। ପୁରୀ ସମ୍ବଲପୁର ଇଣ୍ଟରସିଟି ପାଇଁ ଭିଡ଼ ଦେଖି ନିଅନ୍ତୁ। ଭୟଙ୍କର ଭିଡ଼, ଭୟଙ୍କର ଭିଡ଼ ଭାଇ, ଭୟଙ୍କର ଭିଡ଼ ଏଇଠି ଭୁବନେଶ୍ୱରରେ ପୁରୀ ସମ୍ବଲପୁର ଇଣ୍ଟରସିଟି ପାଇଁ। ଭୟଙ୍କର, ଭୟଙ୍କର। ପୁରୀରୁ 62 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର ଦ୍ୱିତୀୟ ନମ୍ବର ହଲ୍ଟରେ ଭୁବନେଶ୍ୱରରେ। ଆମ ଟ୍ରେନ୍ ଜର୍ଣ୍ଣିର ଡେଷ୍ଟିନେସନ୍ ଭୁବନେଶ୍ୱରରେ। ଆଜିର ଟ୍ରେନ୍ ଜର୍ଣ୍ଣି ଭୁବନେଶ୍ୱର ପର୍ଯ୍ୟନ୍ତ ଥିଲା ମାତ୍ର 62 କିଲୋମିଟର। ମାତ୍ର 62 କିଲୋମିଟର ଟ୍ରେନ୍ ଜର୍ଣ୍ଣି ଥିଲା। ବହୁତ ସ୍ମୁଥ୍ ଥିଲା, ବହୁତ କମ୍ଫର୍ଟେବୁଲ୍ ଥିଲା ଏ ଟ୍ରେନ୍ ଜର୍ଣ୍ଣି। ନୂଆ LHB coach ମିଳିଛି ଏଇ ପୁରୀ ସମ୍ବଲପୁର ଇଣ୍ଟରସିଟିକି। ଆପଣଙ୍କୁ ସେକେଣ୍ଡ ସିଟିଂରେ କ'ଣ ସୁବିଧା ମିଳିବ, ମୁଁ ଆପଣଙ୍କୁ ଦେଖେଇଲି ଏଇ ଟ୍ରେନ୍ରେ। ଜେନେରାଲ କ୍ଲାସ୍ରେ କ'ଣ ସୁବିଧା ମିଳିବ, ମୁଁ ଆପଣଙ୍କୁ ଦେଖେଇଲି। ଚେୟାର କାର୍ରେ କ'ଣ ସୁବିଧା ମିଳିବ ଏଇ ଟ୍ରେନ୍ରେ, ମୁଁ ଆପଣଙ୍କୁ ଦେଖେଇଲି। ଚେୟାର କାର୍ର ସିଟ୍ ବହୁତ କମ୍ଫର୍ଟେବୁଲ୍ ଅଛି। ଏଇ ଟ୍ରେନ୍ର ଚେୟାର କାର୍ରେ କେବେ ଟ୍ରାଭେଲ୍ କରିବା ଏଣ୍ଡ ଟୁ ଏଣ୍ଡ, ପୁରୀରୁ ସମ୍ବଲପୁର ନହେଲେ ସମ୍ବଲପୁରରୁ ପୁରୀ, କେବେ ଏଣ୍ଡ ଟୁ ଏଣ୍ଡ ଟ୍ରାଭେଲ୍ କରିବା ଏଇ ଟ୍ରେନ୍ର ଚେୟାର କାର୍ରେ। ମୁଁ ଥରେ ଏଇ ଟ୍ରେନ୍ର ସେକେଣ୍ଡ ସିଟିଂରେ ଟ୍ରାଭେଲ୍ କରିଥିଲି ସମ୍ବଲପୁରରୁ ପୁରୀକି। ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ICF coach ଯେତେବେଳେ ଥିଲା। ଏଇ ଟ୍ରେନ୍ର ଚେୟାର କାର୍ରେ କେବେ end to end train journey କରିବା। ଆପଣମାନେ ଯଦି ଏଇ ଭିଡ଼ିଓରେ 700ଟା ଲାଇକ୍ ନେଇ ଆସିବେ, ତାହେଲେ ଏଇ ଟ୍ରେନ୍ର ଚେୟାର କାର୍ କୋଚ୍ରେ ଆମେ ଟ୍ରେନ୍ ଜର୍ଣ୍ଣି କରିବା ଏଣ୍ଡ ଟୁ ଏଣ୍ଡ। ଆପଣମାନେ ଯେଉଁଠୁ କମେଣ୍ଟ କରିବେ ସେଇଠୁ କରିବା। ମାନେ ସମ୍ବଲପୁର ପଟରୁ ଯଦି କରିବେ, ସମ୍ବଲପୁରରୁ ପୁରୀ କରିବା, ନହେଲେ ପୁରୀରୁ ସମ୍ବଲପୁର କରିବେ। ଆପଣମାନେ କମେଣ୍ଟ କରି କହିଦିଅନ୍ତୁ। ମୋର ତ ଏଇ ଛୋଟିଆ ଟ୍ରେନ୍ ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ପୁରୀ ସମ୍ବଲପୁର, ସମ୍ବଲପୁର ପୁରୀ ଇଣ୍ଟରସିଟିକି ମିଳିସାରିଛି LHB coach. ବହୁତ ସାରା ନୂଆ ସୁବିଧା ସହିତ ଚାଲୁଛି ଏଇ ପୁରୀ ସମ୍ବଲପୁର ଇଣ୍ଟରସିଟି, ସମ୍ବଲପୁର ପୁରୀ ଇଣ୍ଟରସିଟି। ଆପଣମାନେ ଏଇ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି କରିବେ କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇଦେବେ। କିଏ କରିସାରିଛନ୍ତି, ଭିଡ଼ିଓ ତାପରେ ଦେଖୁଛନ୍ତି, ସିଏ ମଧ୍ୟ କମେଣ୍ଟ କରି ଜଣାଇଦେବେ। ଆଉ LHBର ଫୁଲ୍ ଫର୍ମ କ'ଣ, ଯିଏ ଯିଏ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବେ। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଛୋଟିଆ ଟ୍ରେନ୍ ଜର୍ଣ୍ଣିରେ କରିଥିଲି, ଆଗକୁ end to end train journey କରିବେ ଏଇ ଟ୍ରେନ୍ରେ ଚେୟାର କାର୍ରେ, ଆପଣମାନେ ସେଟା ବି କମେଣ୍ଟ କରି କହିଦେବେ। ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଜଗନ୍ନାଥ।